ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରେ ଚାଲିଥିବା ଠିକା କାମକୁ ନେଇ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ ଗତ ନଭେମ୍ବର ମାସ 5 ତାରିଖ ସକାଳେ ହିଂସାକାଣ୍ଡରେ ପରିଣତ ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷରେ ଉଭୟ ଗୋଷ୍ଠୀର କିଛି ବ୍ୟକ୍ତି ଆହତ ହୋଇଥିଲେ। ଏହି ଘଟଣାର ମାଷ୍ଟରମାଇଣ୍ଡ ମନୋଜ କୁମାର ସାହୁଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ସରପଞ୍ଚ ପ୍ରିୟଙ୍କା ନାୟକ ଏବଂ ସମିତି ସଭ୍ୟ ଶୈଳ ଦଳ ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ମହିଳା, ପୁରୁଷ କେନୁଆଗାଁ ଥାନାରେ ପହଞ୍ଚି ମୁଖ୍ୟ ଫାଟକରେ ତାଲା ପକାଇବା ସହ ଥାନା ଘେରାଉ କରିଥିଲେ। ପରେ ପୋଲିସ ଟିମ୍ ବୁଝାସୁଝା କରିବା ପରେ ଉତ୍ତେଜିତ ଲୋକେ ଫାଟକରୁ ତାଲା ଖୋଲିଥିଲେ। ହେଲେ ବିଳମ୍ବିତ ସନ୍ଧ୍ୟା ଯାଏଁ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଉଭୟ ପକ୍ଷଙ୍କ ଏତଲା କ୍ରମେ କେନୁଆଗାଁ ଆଇଆଇସି କିଶୋର କୁମାର ସାମଲ ଥାନା ମାମଲା ନମ୍ବର 383 ଅଣ୍ଡର ସେକ୍ସନ 25 ଏବଂ 384 ଅଣ୍ଡର ସେକ୍ସନ 25 ଅନୁଯାୟୀ ପୃଥକ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇବା ସହ ଏହି ଘଟଣାରେ ସମ୍ପୃକ୍ତ ସରପଞ୍ଚ ପ୍ରିୟଙ୍କା ନାୟକଙ୍କ ସ୍ୱାମୀ ଶ୍ୟାମ ନାୟକ ଏବଂ ତାଙ୍କ ବିପକ୍ଷ ଗୋଷ୍ଠୀର କାଳୁ ଗୌଡ଼ଙ୍କୁ ଗତ 13 ତାରିଖରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନୋଜ ସୋମବାର ସକାଳେ ସହଦେବ ଟିକରପଡ଼ା ଗ୍ରାମକୁ ଆସିଥିଲେ ମଧ୍ୟ ତାଙ୍କୁ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ପୋଲିସ ଗିରଫ କରୁନଥିବା ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆଇଆଇସି କିଶୋର କୁମାର ସାମଲଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଜୟନାଥ ପ୍ରଧାନ ଉତ୍ତେଜିତ ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହୋଇ ଖୁବ୍ଶୀଘ୍ର ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ସେମାନେ ଫେରିଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, କେବେ ମାଷ୍ଟରମାଇଣ୍ଡ ମନୋଜକୁ ଗିରଫ କରୁଛି କେନୁଆଗାଁ ପୋଲିସ, ତାହା ଦେଖିବାକୁ ବାକି ରହିଲା।
ତେଣୁ ଆଜି ଆମ ପଞ୍ଚାୟତ ତରଫରୁ ଆମେ ଦୁଃଖିତ ଯେକି ଆମ ପଞ୍ଚାୟତରେ ଆମର 70% SC, ST, SC ଲୋକମାନେ ଅଛୁ। ତ ମୁଁ ତ କହିବିନି ଜଣେ ମନୋଜ ସାହୁ ସମାଜସେବୀ ବୋଲିକି। ସମାଜସେବୀର କାର୍ଯ୍ୟ ଏମିତି ନୁହେଁ। ସମାଜସେବୀ ଯିଏ କାମ କରେ, ସେ ଉଭୟ ଲୋକମାନଙ୍କୁ ସମାନ ଭାବରେ ବ୍ୟବହାର କରି ଭଲ କାମ କରେ। କିନ୍ତୁ ସିଏ
ଆପଣ କାହିଁକି ଥାନା ଘେରାଉ କଥା?
ଆଜି ଆମେ ଆସିଛୁ ଆଜ୍ଞା ଏଇଠି, ଗତ ଆମର କାର୍ତ୍ତିକ ପୂର୍ଣ୍ଣିମା ବେଳକୁ 5 ତାରିଖ ସମୟରେ ଆମର ସରପଞ୍ଚ ପ୍ରିୟଙ୍କା ନାୟକ, ତାଙ୍କର ସ୍ୱାମୀ ସରପଞ୍ଚ ପ୍ରତିନିଧି ଯିଏକି ଶ୍ୟାମ ଭାଇ ଆଜି ଜେଲରେ ଦଣ୍ଡ ଭୋଗୁଛନ୍ତି ନିର୍ଦ୍ଦୋଷ ଭାବରେ। ଆଜି ଯିଏକି ଦୋଷୀ, ପ୍ରକୃତରେ ମେନ୍ ଦୋଷୀ ଆମ ପଞ୍ଚାୟତ, ଆମ ଅଞ୍ଚଳ ଭିତରେ, ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ତାମାନେ ଏଇଠି ଆଉ ଜଣେ ଯେଉଁ ସରକାର ଏବେ ବର୍ତ୍ତମାନ ଆମ ପାଖରେ ଅଛି, ଯେଉଁ ସରକାର ଆଜି ଗର୍ବ କରି ଆମେ କହୁଛୁ ଯେ ନାରୀ ସୁରକ୍ଷା ସରକାର ବୋଲିକି, ତଳ ଦିନରେ ଆମର ସମ୍ମାନୀୟ ଆଉ ସରପଞ୍ଚ ମହୋଦୟଙ୍କୁ ଯେଉଁ ଅର୍ଦ୍ଧନଙ୍ଗଳା କରିକି ଯେଉଁ ପ୍ରକାର ଅତ୍ୟାଚାର ହେଇଛି ଗଣତନ୍ତ୍ରକୁ, ଆଜି ସେଇ ଦୋଷୀକୁ କାହିଁକି ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇପାରୁନି? ପୋଲିସ ଏଠି କାହା ଚାପରେ ପ୍ରଭାବ ପଡ଼ିକି ସେ ନିର୍ଦ୍ଦୋଷ ଦୋଷୀଟାକୁ ଆଜି ନିର୍ଦ୍ଦୋଷ ଭାବରେ ଖୁଲାସ କରିକି ବାହାରେ ଆଉ ବୁଲିବା ପାଇଁ ତାକୁ ସୁଯୋଗ ଦେଉଛନ୍ତି, ସେଟା ଆମର କହିବାର ଆମେ ଜାଣିପାରୁନୁ। ତେଣୁକରି ଆମେ ବିନମ୍ର ସହିତ ଆମେ ନିବେଦନ କରିବୁ ଯେ ଦୋଷୀଟାକୁ ଅତି ଶୀଘ୍ର ଯଥାଶୀଘ୍ର ଆରେଷ୍ଟ କରନ୍ତୁ ଆଉ ଉଚିତ ନ୍ୟାୟ ଆମକୁ ଦିଆଯାଉ। ଏ ଆମର ପ୍ରଥମ ଦାବି।
ଆଜି ଆମେ ଥାନାରେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଲା, 5 ତାରିଖ, 5/11/2025 ତାରିଖରେ ଆମ ସରପଞ୍ଚ ପ୍ରତିନିଧି ପଞ୍ଚାୟତକୁ ଆସିଲା ବେଳେ ଆଉ ମନୋଜ ସାହୁ, ଯିଏକି ଆମ ପଞ୍ଚାୟତ ସମାଜସେବୀ ବୋଲାଉଥିବା ମନୋଜ ସାହୁ, ସେ ଆମ ସରପଞ୍ଚ ପ୍ରତିନିଧି ଆଉ ସରପଞ୍ଚକୁ ମାରିବା ପାଇଁ ଆଗରୁ ପ୍ରି ପ୍ଲାନ୍ କରିଥିଲା। ଆମେ ତା ଉପରେ କୌଣସି ଅବଗତ ନଥିଲୁ। ଯେତେବେଳେ ସରପଞ୍ଚ, ସମିତି ସଭ୍ୟ ପଞ୍ଚାୟତ ଗଲା ଭିତରେ ମଝି ଦାଣ୍ଡରେ ସହଦେବ ଟିକରପଡ଼ାର ଆଟାକ୍ କଲେ। ଆଉ ଜଣେ ଆମର ମହିଳା ସରପଞ୍ଚ, ସେ ଜଣେ ଜାତିରେ ଏସ୍ ସି ମହିଳା, ଆଉ ଆଜି ପର୍ଯ୍ୟନ୍ତ ତାକୁ ବହୁତ ଆଖି ପାଣୁଆଣି ବୋଲି ବିଭିନ୍ନ ଅଶ୍ଳୀଳ ଭାଷାରେ ଅପମାନିତ କରିକିରି ଆମର ସରପଞ୍ଚକୁ, ଗୋଟେ ମହିଳା ସରପଞ୍ଚକୁ ଆସୁଥିଲେ ଆମର ସମାଜସେବୀ ଯିଏକି ମନୋଜ ସାହୁ। କିନ୍ତୁ ଆଜି ତଥାପି ଲାଷ୍ଟକୁ ଏତିକି ମଧ୍ୟ ପଦକ୍ଷେପ ନେଲେ ଯେ ଲାଷ୍ଟକୁ ସରପଞ୍ଚ ପ୍ରତିନିଧି ମାରିଦେବା ପାଇଁ ମଧ୍ୟ ବହୁତ ପ୍ଲାନିଂ କରିଥିଲେ। ଥାନାରେ ଆମର ତାଲା ପକାଇବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଯେଉଁ ଦୋଷୀମାନଙ୍କ ଉପରେ ଯେଉଁ ଏଫଆଇଆର୍ ଦେଇଥିଲୁ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଉଭୟ ଗୋଷ୍ଠୀରୁ ସେଥିରୁ ଗୋଟେ ଆରେଷ୍ଟ କରି ଜେଲରେ ପଠାଇ ଦେଇଛନ୍ତି। ଆଉ ଯିଏକି ମେନ୍ ଆସାମୀ ଅଛି, ସେମାନଙ୍କୁ କୌଣସି ଆରେଷ୍ଟ ହେଉନାହିଁ। ଯିଏକି ସରପଞ୍ଚ ଅର୍ଦ୍ଧନଙ୍ଗଳା କରିଛି, ତା ଉପରେ ଆଜ୍ଞା ତଦନ୍ତ କରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲେ। କିନ୍ତୁ ଆମର ଆଇଆଇସି କିନ୍ତୁ ମେଡ଼ିକାଲ ଆଳ ଦେଖାଇ କୌଣସି ମେଡ଼ିକାଲରେ ନେଇ, ଯେତେବେଳେ କି ଆମର ଏମ୍ସରେ ଚିକିତ୍ସା, ପ୍ରଥମେ ଆମର ଏମ୍କେସିଜି, ଏମ୍କେସିଜିରୁ ପଳେଇଲେ ଏମ୍ସ, ଏମ୍ସରେ ଯେତେବେଳେ ଡକ୍ଟର ଡିସଚାର୍ଜ କରିଦେଲେ, କିନ୍ତୁ ପୋଲିସ ସେଠି ଆମ ପୋଲିସ ପ୍ରୋଟେକ୍ସନ୍ ଥିଲେ।
କିନ୍ତୁ ଯେତେବେଳେ ସିଏ ଆମର ସ୍ପର୍ଶ ହସ୍ପିଟାଲ ପଡ଼ିଲେ, ପୋଲିସ ପଳେଇ ଆସିଲେ, ଯାହାଦ୍ୱାରା ସେ ସ୍ପର୍ଶ ହସ୍ପିଟାଲ ଚିକିତ୍ସା ହେବା ବାହାନାରେ ସେ କେଉଁଠି ବର୍ତ୍ତମାନ ଆତ୍ମଗୋପନ କରି ଅଛି। କିନ୍ତୁ ପୋଲିସ ତା ଉପରେ କୌଣସି ପଦକ୍ଷେପ ନେଉନି, ଯେହେତୁ ପଇସା ଖାଇକିରି ଦୋଷୀ ଉପରେ, ଦୋଷୀଙ୍କ ଫାରରେ ହିଁ ପୋଲିସ ରହୁଛନ୍ତି।
5/11/2025 ତାରିଖ ଦିନ ମୋ ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ବାଇକ୍ରେ ଯାଉଥିଲୁ। ମନୋଜ ସାହୁ ସେ ମଠ ମଣ୍ଡପରେ ରହିକି ହେଲେ ଗାଳି ଗଲା। ହେଲେ ଆମେ କ'ଣ ପାଇଁ ଚୁଛାରେ ଗାଳି କରୁଛୁ ବୋଲି ଆମେ ଅଟକି ଗଲାକୁ ଆମକୁ ଘେରାଉ କରିଦେଲେ। ମୋ ସ୍ୱାମୀକି ଧରି ପକେଇଲେ, କାଟାକାଟି କରିଦେଲେ। ଆମେ 5 ତାରିଖରୁ ଦେଲୁଣୁ, କିଛି ଆମକୁ କିଛି ଦେଉନାହାନ୍ତି। I sir ଆସିଲେ ଖାଲି ସମାଧାନ ଜଣାଇ ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ମୋ ସ୍ୱାମୀ ଏବେ ନିର୍ଦ୍ଦୋଷରେ ଯାଇ ଦଣ୍ଡ ପାଉଛନ୍ତି। ମନୋଜ ସାହୁକୁ ମୁଁ ଆରେଷ୍ଟ କରିବା ପାଇଁ ଚାହେଁ। ମେଡ଼ିକାଲ ଲାଇଜ ଦେଖେଇକି MKCG ମେଡ଼ିକାଲରେ ହେଲେ, ତା ଦେହରେ ଏମ୍ସ ମେଡ଼ିକାଲ ଗଲେ, ଏମ୍ସରୁ ଆଉ ଥରେ ଫୋର୍ସ ମେଡ଼ିକାଲ, ସେଇଠୁ ଆଉ ଥରେ ଗାୟବ ହେଇଯାଇଛନ୍ତି। କିନ୍ତୁ କିଛି ଲାଞ୍ଚ ଖାଇବାରୁ, ଟଙ୍କା ଧରି କିଛି ଲାଞ୍ଚ ଖାଇବାରୁ ପୋଲିସ ବାଲେ ଆଜି ଆମର ଆମେ SC ST ହେଇକି ଆମର କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ISR। ହଁ, ଗାଁ ପୋଡ଼ାମାରି ଫାଣ୍ଡି ସେ ନେଲେ, ଧରିଲେ, ଧରିକି ତାକୁ ଅଧ ରାସ୍ତା ପର୍ଯ୍ୟନ୍ତ ଆଣିଲେ, ଆଉ ଥରେ କାହିଁକି ନେଇକି ଛାଡ଼ିଲେ? ଆଜି ଆମ ପାଖରେ ଭିଡ଼ିଓ ପ୍ରୁଫ୍ ସବୁ ଅଛି। ହେଲେ ପୋଡ଼ାମାରି ଥାନା କାହିଁକି ଧରିଲା? ସେ ପୋଡ଼ା ପାଟପୁର ଥାନା ବାଲା କାହିଁକି ସେ ଧରିଲେ? ହେଲେ ଆମେ ତ ନୂଆ ଗାଁ ଥାନାରେ ଦେଇଥିଲେ। ଏଇଟା କ'ଣ ଚାଲିଥିବା ଷଡ଼ଯନ୍ତ୍ର? କାହିଁକି ଆମେ ବୁଝିଲେନି? ତାକୁ ଆରେଷ୍ଟ କରାଯାଉ ମନୋଜ ସାହୁ। ଏଇ ଦାବିରେ ଆମେ ଅନ୍ତିମ କାଳରେ ବସିବୁ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।